ବିରୋଧରେ 10 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ତୁଳସୀ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ। ଅଭିନେତ୍ରୀ ପାୟଲଙ୍କ ବିରୋଧରେ ମଧ୍ୟ 10 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ଏନେ ଆଇନର ଆଶ୍ରୟ ନେବା ସହିତ ହାଇକୋର୍ଟ ଯିବେ ବୋଲି ମଧ୍ୟ କହିଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ସେ କହିଛନ୍ତି, ସାଇ ଏବଂ ପାୟଲ ଦୁହେଁ ଅଭିନୟ କରିନାହାନ୍ତି, ଏଥିପାଇଁ ତାଙ୍କର କୋଟି କୋଟି ଟଙ୍କା କ୍ଷତି ହେବାକୁ ଯାଉଛି। ଟଙ୍କା ନେଇଥିଲେ ମଧ୍ୟ ଅଭିନୟ କରିନାହାନ୍ତି ଏହି ଦୁଇ କଳାକାର। ଆଗାମୀ ବର୍ଷ ପାଇଁ ମଧ୍ୟ ଟଙ୍କା ନେଇ ସାରିଛନ୍ତି। ଚୁକ୍ତି ଅନୁଯାୟୀ ଟଙ୍କା ନେଇଛନ୍ତି ମାନେ ସାଇ ତାଙ୍କ ପାର୍ଟିରେ କାମ କରିବାକୁ ବାଧ୍ୟ, ନହେଲେ ସାଇଙ୍କ ବିରୋଧରେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଅନନ୍ତ ନାରାୟଣ ଧଳ।
ସାଇ ବର୍ତ୍ତମାନ ତୁଳସୀରୁ ବର୍ତ୍ତମାନ ବାହାରି ଯାଇଛନ୍ତି ବୋଲି ଯାହା ନାଣ୍ଡୁ ବାବୁ ବର୍ତ୍ତମାନ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଖଣ୍ଡଗିରି ଥାନାରେ। ଖଣ୍ଡଗିରି ଥାନାରେ ଅଭିଯୋଗ କରି ଡିକ୍ଲେୟାର କରିଛନ୍ତି ସାଇ ମୋ ପାଖରେ ନାହିଁ, ଯଦି କିଛି ପବ୍ଲିକ ତାଙ୍କ ଉପରେ କିଛି ଆକ୍ସନ ନିଅନ୍ତି ମୁଁ ଦାୟୀ ନୁହଁ। ଏସବୁ ବିଷୟରେ ପୁରା ସିଧାସଳଖ କଥା ହେବା। ଆମ ସହିତ ନାଣ୍ଡୁ ବାବୁ ଉପସ୍ଥିତ ଅଛନ୍ତି ଖଣ୍ଡଗିରି ଥାନା ପରିସରରେ। ସାର୍, ଆପଣ କ'ଣ ଏଫଆଇଆର ଦେଲେ ଆଉ ଏଫଆଇଆରଟାର କାହିଁକି ଦେଲେ?
ଏଫଆଇଆର ଦେଇଛି ମୋର ଯେହେତୁ କାଲି ନାଟକ ଫେଲ୍ କରିଛି, ମୁଁ ସେଥିପାଇଁ ଦେଲି। କାରଣ ସେ କମିଟି ସବୁ ଛକା ପଞ୍ଝା ହେଉଛନ୍ତି, ତାକୁ ତ କିଏ ମାରିବ ଧରିବ କେଉଁଠି କ'ଣ ହବ। ଇଏ ତ ଏଇଠି ତା ବୋଉ ଅଛି, ଯାଇ ଆସି କେସ୍ ଦେଇ ଦେଉଛନ୍ତି। କ'ଣ ଓଡ଼ିଶା ସାରା କେସ୍ ଦେବ? ସବୁଆଡ଼େ ଆ ନାଁରେ କେସ୍ ଦେବ 20, 40, 50 ଟଙ୍କା ଓଡ଼ିଶା ସାରା କେସ୍ ହେବନି।
ଏଟା ଆପଣଙ୍କର ଅଭିଯୋଗ କ'ଣ ରହିଲା ଆଜି? ଆପଣଙ୍କର ଅଭିଯୋଗ କ'ଣ ରହିଲା ଏଫଆଇଆର ଥାନାରେ?
ଥାନା ଅଭିଯୋଗ ରହିଲା ମୋର ଫେଲ୍ କରିଛି, ଯାହା ଯୋଉ ସେ କମିଟି ମାନେ ଇଏ କରିଛନ୍ତି ତାର କ'ଣ ବିଧିବଦ୍ଧ ସବୁ ଡିଟେଲ ଓକିଲ ଆମର କଥା ହେଇଛନ୍ତି, ସେ କରିବେନି।
ଆମେ କହିପାରିବା ବର୍ତ୍ତମାନ ସେ ଯେଉଁ ମାନେ ଫେଲ୍ କଲା, ଗୋଟେ ରାତିରେ 3 ଲକ୍ଷରୁ ଅଧିକ ଆପଣଙ୍କ ଲସ୍ ହେଉଛି, ତା ପାଇଁ ଆପଣଙ୍କର କ'ଣ ରହିବ ଅଭିଯୋଗ?
ନା, ଆମେ ତା ପାଇଁ ଆମେ ହାଇକୋର୍ଟରେ ରିଫରେନ୍ସ କରୁଛୁ, ଆଇନ ଆଶ୍ରୟ ନେଇକି ସେଠି ବି କରୁଛୁ। ଆମେ ଆ ନାଁରେ 10 କୋଟି, ତା ନାଁରେ 10 କୋଟି, ପାୟଲ ପଟେଲ ନାଁରେ 10 କୋଟି। ଆଉ ସେ ଆସିଲାନି ବା ଫେଲ୍ କଲା, ସେ କିଛି କରିନି, ତା ବିରୁଦ୍ଧରେ କାହିଁ ଆମେ କହିବା?
ପାୟଲ କାହିଁ ଜଡ଼ିତ ହେଲା ତା ସାଙ୍ଗରେ?
ତା ବିରୁଦ୍ଧରେ କିଛି କହିବା ନାହିଁ, କିନ୍ତୁ ଯାତ୍ରା କଲାନି, ସେ କ୍ଷତିପୂରଣ କିଏ ଦେବ?
କ'ଣ କହୁଛି ବର୍ତ୍ତମାନ? କାହିଁ କହୁଛି
ମୁଁ ଜାଣିନି। ସେ ଆମେ କଣ୍ଟାକ୍ଟ କଲେ ସେ ଫୋନ୍ ଉଠେଇଲାନି, ଆସିଲାନି କେହି।
ସେ? କ'ଣ ସେ
ଆମେ 10 କୋଟି ପାୟଲ ପଟେଲ ଆଉ 10 କୋଟି ହେଉଛି ସେଇ ସତ୍ୟ ହାଇକୋର୍ଟ।
ହାଇକୋର୍ଟରେ କରିବେ? ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ ସାଇ ଯଦି ଆଉ ନ ଆସିବ, ଆପଣ ତାଙ୍କୁ କ'ଣ ସେ ଅଲଗା ପାର୍ଟିରେ ଯାତ୍ରା କରିବ, ଆପଣ ତାଙ୍କୁ କ'ଣ ବିରୋଧ କରିବେ?
ଆଇନ କରିବେନି ଆଉ ମୁଁ କ'ଣ କରିବି? ମୁଁ କାହିଁ ଯିବି? ସେ ହେଉଛି ତାର ବି ଏବେ କିଛି କ'ଣ କ୍ଷତି ହେଉଥିଲା ମୋର ବୁଝିବାର ନାହିଁ। ସେ କୋଉ ପାର୍ଟିରେ ବି ଚାକିରି କରିଥିବ, କ'ଣ ଘଟଣା ଘଟିବ ସେ ଭିତରେ ଆମେ ବସିବାର ନାହିଁ। ଏଣିକି ସବୁ ଦାୟିତ୍ୱ ତାର। ମୁଁ କ୍ଲିୟର କରିଦେବି ବୋଲି, କାରଣ ସେ ତ ପବ୍ଲିକ ରାଗିଛନ୍ତି ନା, କିଏ କୋଉଠି ମାଡ଼ ମାରିଦେବ ନାଣ୍ଡ ନା କ'ଣ? ତାଙ୍କ କମିଟି କେତେବେଳେ ଯିବନି, ସେ କମିଟି ଯାଉଥିବ, ଗାଡ଼ି ନେଇକି ଯାଉଥିବ, ସେ ଯିବେ।
ସାଇ ତାଙ୍କ ପାଖରେ ନାହାନ୍ତି ବୋଲି ସେ ଡିକ୍ଲେୟାର କଲେ, କାରଣ ପବ୍ଲିକ ମାତିଛନ୍ତି ମାରିବା ପାଇଁ। ଯାହା ଟିକେ ଆଗରୁ ଆମେ ଜାଣୁଥିଲେ, ଏଇ ଖଣ୍ଡଗିରି ଥାନାରେ କମିଟି ମଧ୍ୟ ଆସିକି ଏଠି ଅଭିଯୋଗ କରୁଥିଲା। କମିଟି ମଧ୍ୟ କହୁଥିଲା ଆମେ ସାଇ ଉପରେ ଗୋଟେ ଅଭିଯୋଗ କରିଛନ୍ତି ବା ଏଫଆଇଆର ଦେଇଛନ୍ତି, ନାଣ୍ଡୁବାବୁଙ୍କ ନାଁରେ ମଧ୍ୟ ଏଫଆଇଆର ଦେଇଛନ୍ତି, ତାଙ୍କର ଲସ୍ ହେଉଛି। ସେଥିପାଇଁ ଆମେ କହିପାରିବା ସାଇକି ଅଡୁଆ ବଢ଼ିଲା।